ନାଇଁ, ମୁଁ ପିଲାବେଳୁ ବାହା ହେଇଥିଲି ଆଜ୍ଞା। ଏ ଯେଉଁ ମତୁଆଳ ହେଇକି ଯାଉଛନ୍ତି, ସେଇଟା କମିଗଲେ ସେଇଟା 2 ମିନିଟ୍ ପାଇଁ କାମ।
ସେ
ସେଇଟା ଖାଲ ଢେପ କଣ୍ଟା ବୁଦା କିଛି ତମେ ଜାଣିବନି। ସେଇଟା ସରିଗଲେ ତମ ମୁଣ୍ଡକୁ ଚେତା ପଳେଇ ଆସୁଛି।
ଆଜ୍ଞା, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ପରିଚୟ ମୋ ନାଁ କହିବି?
ଆଜ୍ଞା।
ମୋ ନାଁ ହେଉଛି ମଧୁସୂଦନ ଗୌଡ଼। ମୋ ଘର ଏଇ ଭୀମପୁରରେ।
ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଆପଣ ରୁହନ୍ତି?
ହଁ, ଏଇଠି ତ।
ଆଜ୍ଞା, ଆପଣ ଗୋଟେ କଥା ଜାଣିଥିବେ, ଇଏ ତ ରହିଛି ଅର୍ବାନ ଏରିଆ, ଯୋଉ ରୁରାଲ ଏରିଆ ରହିଛି, ଯୋଉ ଗାଁ ମାନଙ୍କରେ ଯୋଉ ଝିଅମାନଙ୍କୁ ଜଲ୍ଦି ବିବାହ କରିଦିଅନ୍ତି, ଯୋଉମାନେ +2 ପାସ୍ ହେଲା ପରେ ଯୋଉ ଝିଅ ପଢିବା ପାଇଁ ଚାହୁଁଥିବ କିନ୍ତୁ ତାକୁ ନ ପଢେଇକି ବାପା ମା ବାହା କରିଦିଅନ୍ତି। ସେ
ସେଇଟା ଆମ ଧରଣରେ ଆମ ବୟସରେ ବାହାଘର କରିଦେବାଟା ଠିକ୍ ଆଜ୍ଞା, ମୋ ମତରେ।
କାହିଁକି?
କାହିଁକି ବୋଲେ ଟାଉନରୁ ପରିବେଶ ଦେଖୁନାହାନ୍ତି ଆପଣ, ଝିଅମାନେ ମୁଣ୍ଡରେ ଲୁଗା ଦେଉନାହାନ୍ତି ଏକ ନମ୍ବର, ପାର୍କରେ ଯାଇକିରି କଥା ହେଉଛନ୍ତି, ଏସବୁ ଏମିତି ହେଇକିରି ତା ମନ ଇଚ୍ଛାରେ ଯାଉଛନ୍ତି। ଫୋନ୍ଟା ଥିବା ଯୋଗୁଁ ଏସବୁ ବିଷୟବସ୍ତୁ ହେଉଛି। ଫୋନ୍ଟା ନଥିଲେ ଆଉ କିଛି ହେଉନଥିଲା। ସେତେବେଳେ ଟିଭି ନଥିଲା। ଆମେ ଯେତେବେଳେ ଥିଲୁ, ମୁଁ 1947 ମସିହାରୁ ଏଇଠି ଅଛି। ଆଉ ଏଇଭଳିଆ ହେଉଛି ଏଇଠି, ଯାହା ହେଉଛି ବିତ୍ପାତ କହିବାକୁ ଲୋଡ଼ାନି। କିଏ କାହାକୁ ଧରି ପଳାଉଛି, କିଏ କାହାକୁ ଇଏ ହେଉଛି। ସେ ଫୋନ୍ଟା ଥିବା ଯୋଗୁଁ ପାର୍କରେ କଥା ହେଉଥିବେ, ଘରୁ ତୁ ଏଇଠି ଆଇଥା, ମୁଁ ସେଇଠିକି ଯାଉଛି, ଗଲେ। ଆଉ ଏଇ ହେଉଛି ମେନ୍ କଥା।
କିନ୍ତୁ ବହୁତ ସାରା ପୁଅ ଝିଅ ବି ଯିଏ ମାନେ ଗାଁରୁ ଆସିକି ଭୁବନେଶ୍ୱର ବାପା ମା ପାଠ ପଢିବା ପାଇଁ ଛାଡିଥାନ୍ତି।
ଏଇ ଭୁବନେଶ୍ୱରରୁ ପଳେଇ ଆଇଲେ ତାଙ୍କେ ଆଉ ଗାଁ ଭୁଲି ଯାଉଛନ୍ତି, ଗାଁକୁ ଯାଉନାହାନ୍ତି। ମୁଁ କହୁଛି ମୋର କଥାରୁ, ମୋର 4ଟା ପୁଅ ଝିଅ କିରି, ସେମାନେ ଆଉ ଏଇଠୁ ଗାଁକୁ ଗଲେନି। ଗାଁକୁ ନଗଲେ ଯେତେବେଳେ ମୁଁ ଏଇଠି ଘର ତିଆରି କଲି, ତିଆରି କରି ଆମେ ରହିଛୁ।
ବାପା ମା କିନ୍ତୁ ଭାବୁଥିବେ ଆମ ପୁଅ ଝିଅ ଯାଇକି ନାଇଁ, ବାପା ମା ଯୋଉ
ବାପା ମା' ହେଲେ ଏଇଠି ପଳେଇ ଆଇଲେ ମୋ ପାଖକୁ। ମୁଁ ସେକ୍ରେଟେରିଏଟ୍ ଅର୍ଥ ବିଭାଗରେ ଚାକିରି କରିଥିଲି।
ନାଇଁ, ଯୋଉ ବାପା ମା ପିଲାମାନଙ୍କୁ ପଢିବା ପାଇଁ ଛାଡନ୍ତି, ସେମାନେ ଭାବୁଥିବେ ଆମ ପିଲାମାନେ ଯାଇକି ପଢୁଛନ୍ତି ଆଉ ଭବିଷ୍ୟତ ଗଢୁଛନ୍ତି।
ମୋର ନାତି ଗୋଟେ ହଷ୍ଟେଲରେ ଛାଡ଼ିଛି, ସେ କଥା କହିବାକୁ ଲୋଡ଼ାନି।
ହଁ।
ସେ ତାଠୁ ବଳକା।
ନାଇଁ।
ଏଇଟା ମାନିଲାନି ବୋଲି ମୁଁ ହଷ୍ଟେଲରେ ଛାଡ଼ିଲି, ସେ ତାଠୁ ବଳକା ହେଉଛି ସେଇଠି।
ଯୋଉ ବାପା ମା ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଛାଡୁଛନ୍ତି, ସେଇ ପିଲାମାନେ ଯାଇକି ପାର୍କରେ ନିଜ ଭବିଷ୍ୟତ ସେ ପିଲାମାନେ ଯାଇକି
ହଁ, ଉଜ୍ଜଳ କରିବ କଣ? ଏଇଠିକି ଆଇଲେ ଅନ୍ଧାର ହେଇଯାଉଛି ଆଜ୍ଞା। ଉଜ୍ଜଳ କଥା ଛାଡ଼ନ୍ତୁ, ଅନ୍ଧାର ହେଇଯାଉଛି।
ସେ ଯୋଉ ପାର୍କରେ ଯାଇକି ସେମାନେ କଣ କରୁଛନ୍ତି?
କ'ଣ କରୁଛନ୍ତି ମୁଁ ଏଗୁଡ଼ା କ'ଣ କହିବି? ଝିଅ ଆମର ଅଛି ଗୋଟେ, ମୁଁ ସେଗୁଡ଼ା କହିବାଟା ଠିକ୍ ନାହିଁ। ଇଏ ତାକୁ ଧରୁଛି, ସିଏ ତାକୁ ଧରୁଛି, ସିଏ ଯାଉଛି, ଏମିତି ହେଉଛି ଆଜ୍ଞା।
ତ ପାର୍କରେ ଯାଇକି ସେମାନେ ଧରା ଧରି ହଉଛନ୍ତି।
ହଁ, ଧରା ଧରି ସବୁ ଧରା।
ଆଉ କଣ କଣ ସବୁ ହଉଛନ୍ତି ପାର୍କରେ?
ପାର୍କରେ ତୁ ଏଇଠି ଏଇ ଗଛ ମୂଳୁ ଆଇଥା, ମୁଁ ଏଇ ଗଛ ମୂଳୁ ଯାଉଛି। ଆମେ ପାର୍କ ଦିନେ ଯାଇଥିଲୁ, ଏଇ ବୁଢ଼ା ବୁଢ଼ା 2 3 ଲୋକ, ସେ ଝିଅ ଯାକ ଆମ ସାଙ୍ଗରେ ବସିଲେ। ତାଙ୍କ ବାପା କହିଲେ, ଝିଅ କାହିଁକି ଡେରି ହେଲା? କହିଲା, ବାପା ଆଜି ମିଟିଂ ଅଛି। କହିଲା, ବାପା ମିଟିଂ ଅଛି। ଆମେ ଭାବିଲୁ ମିଟିଂଟା ଏଇଠି ହେଉଛି, ଆଉ ସିଏ ସେକ୍ରେଟେରିଏଟ୍ର ଲୋକ, ମିଟିଂ ଏଇଠି ହେଉଛି।
ଏକ୍ସଟ୍ରା କ୍ଲାସ।
ଆଉ ସେଇଟା ଆମେ କହୁ କ'ଣ? ଆମେ କହିଲେ ଦୁଇ ବିଧା ଖାଉ, ଆଉ ଆମେ ଦି ଦେଖିଲୁ ଆଇଲୁ।
ଏବେ ଯୋଉ କହନ୍ତି, ଯୋଉ ଭ୍ୟାଲେଣ୍ଟାଇନ ଡେ ଚାଲିଛି, ପ୍ରେମ ଦିବସ ଚାଲିଛି, ଚକୋଲେଟ ଡେ, ରୋଜ ଡେ, ପୁଅ ଝିଅ ଚକୋଲେଟ ଦିଆ ଦି ହଉଛନ୍ତି, ଫୁଲ ଦିଆ ଦି ହଉଛନ୍ତି, ଏ କଣ ପ୍ରକୃତ ଭଲ ପାଇବା?
ହଁ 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 ହଁ, ସବୁ ତ ଆଉ। ଏ ଭଲ କ'ଣ, ଟିକେ ତାର ଇଏ ଭାଗିଗଲେ ଗଲା।
କିଏ ଭାଗିଗଲେ?
ଏ ଯେଉଁ ମତୁଆଳ ହେଇକି ଯାଉଛନ୍ତି, ସେଇଟା କମିଗଲେ ସେଇଟା 2 ମିନିଟ୍ ପାଇଁ କାମ।
ସେ
ସେଇଟା ଖାଲ ଢେପ କଣ୍ଟା ବୁଦା କିଛି ତମେ ଜାଣିବନି। ସେଇଟା ସରିଗଲେ ତମ ମୁଣ୍ଡକୁ ଚେତା ପଳେଇ ଆସୁଛି।
ବହୁତ ସାରା ପୁଅ ଝିଅ ନିଜ ମନ ଇଚ୍ଛାରେ 80 ବର୍ଷ
ଆମକୁ 80 ବର୍ଷ ହେଲାଣି, ଆମେ ଜାଣିନୁ ଆଜ୍ଞା। 80, 80, 81 ବର୍ଷ ହେଲାଣି ହେବାକୁ ଯାଉଛି।
କଣ ଜାଣିଛନ୍ତି?
ଏଇ ବିଷୟରେ ମୁଁ କହିଲି ତ, ମୁଁ ଜାଣିଛି ଏଗୁଡ଼ା କିଛି ଭଲ ନାହିଁ।
କୋଉ ବିଷୟରେ କହୁନାହାନ୍ତି?
ପିଲା ବେଳୁ 15-20 ବର୍ଷରୁ ବାହାଘର କରିଦେବାଟା ବେଟର। ତାର ଆଉ କିଛି।
ନ କଲେ 15 ବର୍ଷ ବାହା ନ କଲେ ବାଲ୍ୟ ବିବାହ ନା, ବାଲ୍ୟ ବିବାହ କଥା।
ବାଲ୍ୟ ବିବାହ କିଏ କରୁଛି? ଯେତେବେଳେ ଆମେ ଜାଣିଛୁ 7 ବର୍ଷ ପୁଅକୁ ହେଇଥିବ, ଝିଅକୁ 5 ବର୍ଷ ହେଇଥିବ, ସେତେବେଳେ ବାହା ହେଉଥିଲେ। ବାଲ୍ୟ ବିଧବା ଯଦି ହେଇଗଲା, ଆମ ବ୍ରାହ୍ମଣ ଲୋକ ବାହାଘର କରିଥିବେ, ସେ ଯଦି ତା ସ୍ୱାମୀଟା ମରିଗଲା, ସେ ଆଉ ତା ଜୀବନରେ ବାହା ହେବନି, ଏମିତି ରହିଥିଲା। ଏବେ ସବୁ ସ୍ୱାଧୀନ ହେଇଗଲା ଆଉ।
ଆଜିକାଲି ପୁଅ ଝିଅ ନିଜ ମନ ଇଚ୍ଛାରେ ବାପା ମାଙ୍କ ବିରୁଦ୍ଧରେ ଭଲ ହେଇକି ପାଇକି ହୋଟେଲ ଯାଉଛନ୍ତି, ଓୟୋ ଯାଉଛନ୍ତି।
ମନ ଇଚ୍ଛାରେ ସବୁଆଡ଼େ ଯାଉଛି। ଏଇଠି ଆମେ ଦେଖୁଛୁ, ଏଇଠି ମୁଁ ରହିଛି 40-50 ବର୍ଷ ହେଇଗଲା ଏଇଠି ରହିବା ନା।
ସେ କିନ୍ତୁ ବାହା ହେଇଯାଉଛନ୍ତି ମନ ଇଚ୍ଛାରେ, କିନ୍ତୁ କିଛି ମାସ ପରେ ପୁଣି ତାର ଡିଭୋର୍ସ ହେଇଯାଉଛନ୍ତି, ପୁଣି ରାଜରାସ୍ତାକୁ ଆସୁଛନ୍ତି, ବାପା ମାଙ୍କୁ ହଇରାଣ କରୁଛନ୍ତି।
2 ବର୍ଷ ହେଇଯାଉଛି। ହଇରାଣ କରୁଛନ୍ତି। ସେ ମୋବାଇଲରେ ଗୋଟେ ଖେଳ ଅଛି, ସେ ଖେଳିକିରି ଘର ଗୁଡ଼ା ବିକି ଦେଉଛନ୍ତି। ପୁଅ ଯଦି, ବାପା ଯଦି କ'ଣ କହିଲା, ମୁଁ ସୁଇସାଇଡ଼ କରିଦେବି। ନାଇଁ, ତୁ ସୁଇସାଇଡ଼ କରିବା ଦରକାର ନାହିଁ, ଘର ବିକା ହେଇଯାଉ। ଏମିତି ହେଉଛି।
ଏଇ ଯୋଉ ପୁଅ ଝିଅ ଭଲ ପାଉଛନ୍ତି, ଲିଭିନରେ ରହୁଛନ୍ତି, ମାନେ ବାହା ହେବା ପୂର୍ବରୁ ଏକାଠି ଗୋଟେ ଜାଗାରେ ରହୁଛନ୍ତି, ତାପରେ ତାଙ୍କ ଭିତରେ ବିବାଦ ହେଇଯାଉଛି, ପୁଣି ତାଙ୍କର ଯାଇକି ଥାନାରେ ବସୁଛନ୍ତି।
ଛାଡ଼ପତ୍ର ଦିଆହେଉଛି, ଛାଡ଼ପତ୍ର ଦିଆହେଉଛି।
ସେ ବାହା ହଉନାହାନ୍ତି ନା।
ନାଇଁ, କୋର୍ଟ ମ୍ୟାରେଜ କରିଦେଉଛନ୍ତି।
ସେମାନେ କୋର୍ଟ ମ୍ୟାରେଜ କରିଦଉଛନ୍ତି, ପରେ ମଧ୍ୟ ଡିଭୋର୍ସ ପାଇଁ ବି ଆପ୍ଲାଏ କରୁଛନ୍ତି।
ହଁ,
ଏଇଟାକୁ କୋଉ ଭଳି ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଆମେ ତ ଦେଖୁଛୁ, ଆଉ କୋଉ ଭିତରେ ଆଉ ଦେଖିବୁ କ'ଣ?
ଏଇଟା କଣ ଠିକ କଥା ଏଇ ଯୋଉ ବାହା ହେବା ଡିଭୋର୍ସ?
ଠିକ୍ କଥା ନାହିଁ। ଆପଣ ଯେତିକି ମୋତେ ପଚାରୁଛନ୍ତି, ମୁଁ ଯେତିକି କହୁଛି, କୋର୍ଟ ହେଲେ ଠିକ୍ ନାହିଁ। ଏସବୁ ବିତାଣ୍ଡିଆ ଯୁକ୍ତି,
ମାନେ ଆପଣ ଯୋଉ ଟାଇମରେ ବିବାହ କରିଥିଲେ, ଆପଣଙ୍କ ବୟସରେ ଏସବୁ କଣ ହଉଥିଲା?
କିଛି ନାହିଁ।
ଆପଣଙ୍କ ବୟସରେ ଭଲ
ମୁଣ୍ଡରୁ ତାର କାନି ଓଢ଼ଣା କାଢ଼ିବେନି। ତମେ ଦେଖିବାକୁ ଯିବ 4-5 ଜଣକୁ ବୋଇଲେ ନାହିଁ, ଦେଖେଇବେନି। ତା ସ୍ୱାମୀକି ଦେଖା କର ବୋଇଲେ ମଧ୍ୟ ହେଇପାରିବନି। ଏବେ ତ ତାଙ୍କ ଘର ଖୋଲି ଦେଉଛୁ, ଯ ଦେଖିବ ଆଉ।
ଆପଣ କଣ ପ୍ରେମ ବିବାହ କରିଥିଲେ ନା ଆପଣ ଘର ଲୋକ ଆପଣଙ୍କ ପାଇଁ ଠିକ କରିଥିଲେ?
ନାଇଁ, ମୁଁ ପିଲାବେଳୁ ବାହା ହେଇଥିଲି ଆଜ୍ଞା।
ପିଲାବେଳୁ ବାହା ହେଇଥିଲେ।
ହଁ,
ଆପଣ ପ୍ରେମ ବିବାହ କରିଥିଲେ ନା ଘର ଲୋକ ବାଛିଥିଲେ ଆପଣ?
ଘର ଲୋକ ବାପ ମା ଯେଉଁଟା ବାଛିବ ସେଇଟା ଆମେ ଯାହା ଭଲ ମନ୍ଦ ସେ କଥାରେ କିଛି ନାହିଁ, ବଲ ଠିକ୍, ଆଉ ସେଇ କଥା ନାହିଁ।
ଯାହା ପଡିଲା ଭଲ ମନ୍ଦ ଯାହା ପଡିଲା ଆପଣ। ଧନ୍ୟବାଦ।